ସୁନସାନ ସହର, କିନ୍ତୁ ଏକ ଘର ଭିତରେ ବଜ୍ରପାତ ସଦୃଶର ଘଟଣା। ଦେଖିବାକୁ ସାଧାରଣ ପରିବାର, କିନ୍ତୁ ସତ୍ୟ ଖୋଲିବା ପରେ ଆଶ୍ଚର୍ଯ୍ୟରେ ଜନସାଧାରଣ। ହଁ ଆଜ୍ଞା, ଏମିତି ଏକ ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମା ଲୁଚାଇଥିବା କଷ୍ଟର କାହାଣୀ ପ୍ରକାଶ ପାଇଛି। ସୂଚନା ଅନୁସାରେ ଉତ୍ତରପ୍ରଦେଶର ଗାଜିଆବାଦ ସହରର ଏ ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ଜଣେ ମହିଳା ନିଜ ଶାଶୁଙ୍କୁ ନିର୍ମମ ଭାବରେ ମାଡ଼ ମାରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା, ଝିଅର ମା ସେହି ସମୟରେ ଫୋନ୍ରେ ପୁରା ଘଟଣା ରେକର୍ଡ କରୁଥିବା ଦେଖାଯାଇଛି। ମାତ୍ର 1 ମିନିଟ୍ 28 ସେକେଣ୍ଡର ଭିଡ଼ିଓ, କିନ୍ତୁ ଦୃଶ୍ୟ ଦେଖିଲେ ହୃଦୟ କମ୍ପିଯାଏ। ଦୁଇ ମହିଳାଙ୍କ ମଧ୍ୟରେ ତୀବ୍ର ବିବାଦ। ଆକାଂକ୍ଷା ନାମକ ଜଣେ ମହିଳା ନିଜ ଶାଶୁକୁ ଆକ୍ରମକ ଭାବରେ ଆଘାତ କରୁଛନ୍ତି। ଆକାଂକ୍ଷାଙ୍କ ହାତରେ ବ୍ୟାଗ୍ ଥିବାରୁ ଲାଗୁଥିଲା ସେ ବାହାରୁ ଏବେ ଏବେ ଆସିଥିଲେ। ହେଲେ ତାଙ୍କ ମା ସହ ଯାହା ଘଟିଥିଲା, ସିଡ଼ି ପାଖରେ ମୋବାଇଲ ଧରି ପୁରା ଘଟଣାକୁ ସୁଟ୍ କରୁଛନ୍ତି। ତେବେ ପ୍ରଥମେ ଆକାଂକ୍ଷା ନିଜ ଶାଶୁଙ୍କ ସହ ବିବାଦ କରୁଥିଲେ। ତାପରେ ଶାଶୁ ସିଡ଼ିରେ ବସି ପଡ଼ୁଥିଲେ। ଫୋନ୍ରେ ରେକର୍ଡ ହେଉଥିବା ଦେଖି ସେ ଉଠି ଫୋନ୍କୁ ଅଟକାଇବାକୁ ଯାଉଥିବା ସମୟରେ ଆକାଂକ୍ଷା ମଧ୍ୟ ପଡ଼ି ଜୋରରେ ଆଘାତ କରୁଛନ୍ତି। ଖାଲି ଏତିକି ନୁହେଁ, ଆକାଂକ୍ଷା ପଛକୁ ଟାଣି ହାତ ମୋଡ଼ିବା ସହ ଗୋଇଠା ବି ମାରୁଥିବା ପ୍ରମାଣ ଦେଖାଯାଉଛି। ଏହି ସିସିଟିଭି ଫୁଟେଜ ଶେଷରେ ଦେଖିବାକୁ ମିଳୁଛି ଯେ ଶାଶୁଙ୍କ ଟାଣି ଘର ଭିତରକୁ ନେଇଯାଉଛନ୍ତି। ତେବେ ରିପୋର୍ଟ ଅନୁସାରେ ଆକାଂକ୍ଷା ଓ ତାଙ୍କ ସ୍ୱାମୀ ଅନ୍ତରୀକ୍ଷ ଦୁଇ ଜଣ ଇଞ୍ଜିନିୟର ଅଟନ୍ତି। ସ୍ୱାମୀ ଗୁରୁଗ୍ରାମରେ କାମ କରନ୍ତି ଆଉ ଆକାଂକ୍ଷା ଘର କାମ କରନ୍ତି। ପୀଡ଼ିତା ଶାଶୁଙ୍କ ଅଭିଯୋଗ କ୍ରମେ ସେ ଅନେକ ଥର ଥାନାକୁ ଯିବା ପରେ ମଧ୍ୟ ପୋଲିସ ତାଙ୍କ କଥା ଶୁଣୁନଥିଲା। କାରଣ କୁଆଡ଼େ ଆକାଂକ୍ଷାର ବାପା ଦିଲ୍ଲୀ ପୋଲିସରେ ଥିବାରୁ ସ୍ଥାନୀୟ ପୋଲିସ ମାମଲାକୁ ଅଣଦେଖା କରୁଥିଲା। ଏବେ ଯେତେବେଳେ ସିସିଟିଭି ଫୁଟେଜ ଭାଇରାଲ ହୋଇଛି, ପୋଲିସ ମାମଲା ରୁଜୁ କରି ସମ୍ପୂର୍ଣ୍ଣ ଘଟଣାର ଯାଞ୍ଚ ଆରମ୍ଭ କରିଛି। Bureau report, A1 Odia.